ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ସିନେମାରେ ହିରୋଙ୍କ ନାଁ ହେଇଛି ବେଣ୍ଟ ଆଉ ମୋ ନାଁ ହେଇଛି ଗୋଲାପ। ତ ବେଣ୍ଟ ଆଉ ଗୋଲାପର
ମାନେ କେମିତି ଏ ଗୋଲାପ ଏମିତି କୁହନ୍ତି ନା କେମିତି?
ହଁ, ଗୋଲାପ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡ଼ର ରୂପବତୀ, ମାନେ ଗୋଲାପ ଫୁଲ, ଏବଂ ମୋର ପ୍ରିୟ ବାନ୍ଧବୀ ଏଲିନା ସାମନ୍ତରାୟ। ଆସନ୍ତୁ କଥା ହେବା। ହାଇ ଏଲିନା, କ'ଣ ଖବର, କେମିତି ଅଛ?
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଅଛି। ସିନେମା ଯେତେବେଳେ ସରିଯାଏ, ଯେତେବେଳେ ପ୍ରମୋସନ୍ କରିବାକୁ ବାହାରୁ, ସେତେବେଳେ ବହୁତ ଖୁସି ଲାଗେ, ବହୁତ ନଷ୍ଟାଲଜିକ୍ ଫିଲ୍ ହୁଏ, କାରଣ ସିନେମାର ସବୁ ମେମୋରିଜ୍ ଆଉଥରେ ରିଭାଇଭ୍ ହୁଏ। ତ ଆଜି ସେଇ କଥା ହେବା ପାଇଁ ଏଇଠି ବସିଛୁ, ସୋ ବହୁତ ଭଲ ଲାଗୁଛି।
ଆଚ୍ଛା ଏଲିନା, ବହୁତ ବଢ଼ିଆ ଲାଗୁଛ ଯେଉଁ ଶାଢ଼ୀରେ, ଯେମିତି ଲାଗୁଛି ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି, ରୂପ ଚାନ୍ଦିନୀ ରୂପ ତୋର।
ଆକ୍ଚୁଆଲି ମୁଁ ଏକ୍ସପେକ୍ଟ କରୁଥିଲି ତମେ ଗାଇଥାନ୍ତ ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ଏଇ ନାଲି ଶାଢ଼ୀ, କାରଣ ନାଲି ଶାଢ଼ୀରେ ଅଛି। ଆଜି ଚେଷ୍ଟା କରିଛି ନାଲି ଶାଢ଼ୀରେ କେଉଁଠି ନା କେଉଁଠି ସବୁ ଦର୍ଶକଙ୍କ ମନରେ ଗୋଟେ ଜାଗା ବନେଇ ପାରେ, କାରଣ ସିନେମାରେ ଯିଏ ହିରୋ ରହିଛନ୍ତି ସିଏ ଇମାଜିନ୍ କରୁଛନ୍ତି ଯେ ତାଙ୍କ ଘରେ କେବେ ନା କେବେ ମୋ ତାଙ୍କ ବାଡ଼ିରେ କେବେ ନା କେବେ ମୋ ନାଲି ଶାଢ଼ୀ ଶୁଖିବ। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଯେ କେବଳ ହିରୋ ନୁହେଁ, ସାରା ଓଡ଼ିଶାର ସବୁ ଦର୍ଶକ ଏଇଟା ଇମାଜିନ୍ କରିକି ସିନେମା ଯାଆନ୍ତୁ, ଦେଖନ୍ତୁ।
ଆଚ୍ଛା, ଫିଲ୍ମ ନାଁ ଅଛି ପାୱାର, ତ କେତେ ପାୱାର ମସଲ ଗେନ୍ ପୁରା ତୁମେ କଲ?
ନା, ପାୱାର ସିନେମାର ନାଁ ହେଇଛି। ୟାର ଗୋଟେ ମିନିଂ ଅଛି ଯେ ସିନେମା ଦ୍ୱାରା ଗୋଟେ ମେସେଜ ଦେବା ପାଇଁ ସବୁବେଳେ ଚେଷ୍ଟା କରାଯାଏ। ସବୁ ସିନେମାର ଗୋଟେ ମେସେଜ ଥାଏ। ଏ ସିନେମାରେ ମଧ୍ୟ ଆମେ ଏଇଆ ଦେଖେଇବାକୁ ଚେଷ୍ଟା କରିଛୁ ଯେ ଏବେ ସୋସାଇଟିରେ ଯେଉଁ ବି ଜାଗାରେ ଆପଣଙ୍କ ପାୱାରଟା ଆପଣ ଜାଣିବା ଦରକାର, ଏଜୁକେସନର ପାୱାର ଆପଣମାନେ ଜାଣିବା ଦରକାର, ନିଜ ପୋଜିସନର ପାୱାର ଆପଣମାନେ ଜାଣିବା ଦରକାର, ଆପଣ ଦେଉଥିବା ଭୋଟର ପାୱାର ଆପଣ ଜାଣିବା ଦରକାର, ଯିଏ ପାଉଛି ଭୋଟ ସିଏ ତା ପାୱାର ଜାଣିବା ଦରକାର। ତ ସେଥିପାଇଁ ସିନେମାର ନାଁ ହେଇଛି ପାୱାର। ଆଉ କ'ଣ ପାଇଁ ମୁଁ ଏସବୁ କଥା କହିଲି, ଏଇଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ସିନେମାରେ କଷ୍ଟ ପରିଶ୍ରମ ଅବଭିୟସଲି ସମସ୍ତେ କରିଛନ୍ତି। ଯେତିକି ଦିନ ଆମେ କାମ କରିଛୁ, ଆମେ ଚେଷ୍ଟା କରୁଛୁ ନିଜର heart and soul and sweat ସବୁକିଛି ସିନେମାକୁ ଦେବା ପାଇଁ। ମୁଁ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛି। ମୋର ବିଶ୍ୱାସ କେଉଁଠି ନା କେଉଁଠି ସମସ୍ତଙ୍କ ମନକୁ ଛୁଇଁବ ପାୱାର।
ଆଚ୍ଛା ଏଲିନା, ପ୍ରାୟ 8 ବର୍ଷ ପରେ ପୁଣି କମ୍ବ୍ୟାକ୍ କଲେ ସେଇ ସୁପରଷ୍ଟାର ଯୋଡ଼ି ବାବୁଶାନ ଏବଂ ଏଲିନା, ତ କେତେ ଖୁସି ଲାଗୁଛି? ଦର୍ଶକମାନେ ପୁରା ଅପେକ୍ଷା କରିଛନ୍ତି ସେଇ ଯୋଡ଼ିକୁ ଦେଖିବା ପାଇଁ।
ହଁ, 8 ବର୍ଷ ପରେ 2016ରେ ସିନେମା ଆସିଥିଲା ଲଭ୍ ଷ୍ଟେସନ୍। ସେ ସିନେମା ସେଇ ବର୍ଷର ବହୁତ ବଡ଼ ମାନେ ଗୋଟେ ବକ୍ସ ଅଫିସ୍ କଲେକ୍ସନ୍ ଦେଇଥିଲା, ଯୋଡ଼ିକୁ ବହୁତ ଭଲ ପାଇବା ମିଳିଥିଲା। ସିନ୍ସ ଦେନ୍ ସବୁବେଳେ ସମସ୍ତଙ୍କର, ସବୁ ଫ୍ୟାନ୍ସଙ୍କର ଇଚ୍ଛା ଥିଲା ଯେ କେବେ ବାବୁଶାନ ଏଲିନା ଯୋଡ଼ି ଆସିବ। ଆଉ କେଉଁଠି ନା କେଉଁଠି ଆମର ବି ଇଚ୍ଛା ଥିଲା ଯେ ଗୋଟେ ଭଲ ସ୍କ୍ରିପ୍ଟ ଆସିବ ଯେଉଁଥିରେ ଆମେ କାମ କରିପାରିବା। ଆଣ୍ଡ I think ସେଇଟା ଠାକୁରଙ୍କ ଇଚ୍ଛା ଥିଲା, ଆଫ୍ଟର 8 ଇୟର୍ସ ଆମେ କମ୍ ବ୍ୟାକ୍ କରୁଛୁ ଏଇ ଆଜ୍ ଅ ଯୋଡ଼ି ଏଇ ସିନେମାରେ। ଆଉ ସିନେମାରେ ହିରୋଙ୍କ ନାଁ ହେଇଛି ବେଣ୍ଟ ଆଉ ମୋ ନାଁ ହେଇଛି ଗୋଲାପ। ତ ବେଣ୍ଟ ଆଉ ଗୋଲାପର
ମାନେ କେମିତି ଏ ଗୋଲାପ ଏମିତି କୁହନ୍ତି ନା କେମିତି?
ହଁ, ଗୋଲାପ କୁ ମାନେ ଏଇ ବେଣ୍ଟ ଆଉ ଗୋଲାପର କ'ଣ କାହାଣୀ ରହିଛି, କ'ଣ ଭଲ ପାଇବା, କେମିତି ଭଲ ପାଇବା, ଏସବୁ ଆପଣ ସିନେମାରେ ଦେଖିବାକୁ ପାଇବେ। ମୋର ଆଶା ଓ ବିଶ୍ୱାସ ଯେ ଏଇ ସିନେମାରେ ମଧ୍ୟ ଯୋଡ଼ିର କେମିଷ୍ଟ୍ରିକୁ ଆପଣମାନେ ବହୁତ ଭଲ ପାଇବା ଦେବେ।
ଆଚ୍ଛା, ଗୋଟେ ଗୀତ ପୁରା ଧମାକା ପୁରା ମଚଉଛି ପୁରା ସୋସିଆଲ ମିଡ଼ିଆରେ। ପୂର୍ବରୁ 5 ବର୍ଷ ତଳେ ସେ ଗୀତ ପୁରା ବହୁତ ନାଁ କରିଥିଲା, ଲାଲ ଟହ ଟହ ଦେଇ ଗୋଲାପ କଲା ବଦନାମ। ତ ସେଇ ଯେଉଁ ଡ୍ୟାନ୍ସର ଯେଉଁ ଷ୍ଟେପ୍ ସବୁ କେତେ ଇଜି ରହିଥିଲା ନା ଟଫ୍ ରହିଥିଲା, ମାନେ ସମସ୍ତଙ୍କ ପୁରା ପରଫର୍ମ କରିବା, ସେଇ ପୁରୁଣା ଗୀତକୁ ପୁଣି ନୂଆ ଢଙ୍ଗରେ ପୁରା ଆଣିବା?
ଲାଲ ଟହ ଟହ ଗୋଟେ ବହୁତ ହି ଆଇକନିକ୍ ସଙ୍ଗ୍, କିଛି ବର୍ଷ ତଳେ ଆସିଥିଲା। ବାବୁଶାନଙ୍କର ହିଁ ଗୀତ ଏଇଟା ଥିଲା। ଯେତେବେଳେ ଏବେ ସେଇ ଗୀତଟା ରିକ୍ରିଏଟ୍ କରିବେ ବୋଲି ଭାବିଲି ବାବୁ ଯେଉଁ ଲାଲ ଟହ ଟହ 2.0, ବହୁତ ନର୍ଭସ୍ ଲାଗିଲା, କାରଣ ଗୋଟେ ଗୀତ ଯେତେବେଳେ ଅଲରେଡ଼ି ଏତେ ବଡ଼ ହିଟ୍ ଥାଏ, ତାକୁ ରିକ୍ରିଏଟ୍ କରିବାଟା ବହୁତ ଡିଫିକଲ୍ଟ, ବହୁତ ଚ୍ୟାଲେଞ୍ଜିଂ ଆଉ ରିସ୍କ ବହୁତ ଅଧିକା ଥାଏ, ଲୋକଙ୍କୁ ଭଲ ଲାଗିବ ନ ଲାଗିବ। ତ ସେଇ ଡରରେ ଆମେ ଏଇ ଗୀତଟା ମାନେ ଟିମ୍ ଭାବିଥିଲା, ପ୍ରଡକ୍ସନ୍ ଟିମ୍ ଏଇ ଆଇଡ଼ିଆଟା ପାଇଥିଲେ। ଆଣ୍ଡ ଦେନ୍ ଇନିସିଆଲି ଏଠି ମୋତେ ହିରୋ ଇମାଜିନ୍ କରୁଛି, ତ କେଉଁଠି ନା କେଉଁଠି ମୋ ମନରେ ଥିଲା ଯେ ଇମାଜିନ୍
ଆମର ସୁପରଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତି ଥିଲେ।
Yes.
Archita ମଧ୍ୟ ଥିଲେ।
ହଁ, ତ
ତାଙ୍କୁ ଆପଣ ମିସ୍ କଲେ କି?
ହଁ, ନିଶ୍ଚୟ। ମାନେ ମୁଁ ମିସ୍ କରିବାକୁ କେହି ନୁହେଁ, ଅଡ଼ିଏନ୍ସ ଯେତେବେଳେ ଗୀତ ଦେଖିଥିବେ ମେ ବି ତାଙ୍କୁ ମିସ୍ କରିଥିବେ। କିନ୍ତୁ ମୁଁ ମୋ କଥା କହିବି, ଯେତେବେଳେ ଗୀତ ଆସିଲା ଆମ ପାଖକୁ ଆଣ୍ଡ ଯେତେବେଳେ ୟାର କୋରିଓଗ୍ରାଫ କରିଛନ୍ତି ଅମିତ ନାୟକ ସାର୍, ଯେତେବେଳେ କୋରିଓଗ୍ରାଫି ହେଲା।
ମୁଁ କହିଲି, ସାର୍, ଏଣ୍ଟାୟାର ଗୀତରେ ନନ୍ଷ୍ଟପ୍ ନାଚ I don't think ମୁଁ କରିପାରିବି ସେତିକି ବେଷ୍ଟ। ଆଉ ଅବଭିୟସଲି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ, ଗୋଟେ ଗୀତକୁ ନେଇକି ତାକୁ ଭଲସେ ଦେଖେଇବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ। ଆଉ ଯେତେବେଳେ ରିଲିଜ୍ ହେଲା ଗୀତ, ଏତେ ଭଲ ପାଇବା ମିଳିଲା, ତ ମୋତେ ଲାଗିଲା କେଉଁଠି ନା କେଉଁଠି ଆଜି ପର୍ଯ୍ୟନ୍ତ ଓଡ଼ିଆ ଦର୍ଶକ ସବୁବେଳେ ଓଡ଼ିଶାର ଏଇ ଯେଉଁ ମ୍ୟୁଜିକକୁ ସବୁବେଳେ ସମ୍ମାନ ଜଣେଇଛନ୍ତି, ଭଲ ପାଇବା ଦେଖେଇଛନ୍ତି। ତ ଭଲ ଲାଗୁଛି ଏବେ ଯେଉଁ ଭଲ ପାଇବା ପାଉଛି ଲାଲ ଟହଟ।
ଆଚ୍ଛା ଏଲିନା, ନର୍ମାଲ ଡ୍ୟାନ୍ସ ଏବଂ ଆଇଟମ୍ ଡ୍ୟାନ୍ସ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଏଇଟା ଆଇଟମ୍ ନୁହେଁ, ଏଇଟା ଗୋଟେ କମର୍ସିଆଲ ସଙ୍ଗ, ଏଇ ସିନେମାର କମର୍ସିଆଲ ସଙ୍ଗ। ଆଣ୍ଡ ଯେଉଁ ସିନେମାରେ ଯେଉଁ ସମୟରେ ବି ଆସୁଛି, ସେତେବେଳେ ଏଇଟା ଦରକାର, ସେ ଗୀତର ଦରକାର ଅଛି। ତ କେଉଁଠି ନା କେଉଁଠି ମୁଁ କହିବି ନର୍ମାଲ ଗୀତ ସିନେମାର ଫ୍ଲୋରେ ଚାଲେ ଆଣ୍ଡ ସିନେମାରେ ସେ ଯେଉଁ ବୁଷ୍ଟଟା ଦେବା ପାଇଁ କମର୍ସିଆଲ ଗୀତ ସବୁବେଳେ ଆସିଥାଏ। ତ ଲାଲ ଟହଟ ମୋତେ ଲାଗୁଛି ଏଇ ବର୍ଷର ଅଗେନ୍ ଗୋଟେ ବ୍ଲକବଷ୍ଟର ଗୀତ ହେଇକି ବାହାରିବ।
ତାହେଲେ କିଛି ଡାଇଲଗ୍ ବା କିଛି ଗୀତ ହେଇଯାଉ ଫିଲ୍ମର।
ମୁଁ ଡାଇଲଗ୍, ମୁଁ ଗୋଟେ କଥା କହୁଛି, ମୋ ମେମୋରି ବହୁତ ଖରାପ।
ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ମୋ ମେମୋରି ଏତେ ଖରାପ, ମୁଁ ଡାଇଲଗ୍ କହିଲା ପରେ ତା ନାଇଁ, ମୋର ଡାଇଲଗ୍ ମନେ ହିଁ ନାହିଁ।
ହିରୋ ଭାବି ଦିଅ।
ମୁଁ ହିରୋ ଭାବେ ନ ଭାବେ, ମୋ ଡାଇଲଗ୍ ମନେ ନାହିଁ।
ତାହେଲେ ସେଇ ଗୀତ ଗୋଟେ ହେଇଯାଉ।
ଗୀତ ବାବୁ ଟିକେ ସମୟ ପରେ ଆସିବେ, ସିଏ ଗାଇଦେବେ।
ଗାଇବେ।
ମୁଁ ଖାଲି ଏତିକି ଦଉଛି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ମୁଁ ଜାଣିଛି ବହୁତ ଖରାପ ଗାଇଲି, ବଟ୍ I M sure ଆମ ହିରୋ ତାର ମ୍ୟାନେଜ୍ କରିଦେବେ।
ଆଚ୍ଛା ଏଲିନା, ସାରା ଓଡ଼ିଶାବାସୀଙ୍କର ପ୍ରଶ୍ନ, ମୁଁ ଏଇ ପ୍ରଶ୍ନ ବାର ବାର ପଚାରୁଛି, କେବେ ହାତକୁ ଦିଆ ହେଉଛ, ଏ ବର୍ଷ ନା ଆର ବର୍ଷ?
ସେଇ କ୍ୱେଶ୍ଚିନ୍ଟା ମୁଁ ଶୁଣି ଶୁଣିକି ମୁଁ ନିଜେ ବି
ମାନେ କୋଉ ଭଳିଆ ମାନେ ଜୀବନସାଥୀ ଆସିବା ଦରକାର, ମାନେ ଶ୍ରୀରାମ ଭଳିଆ ହ୍ୟାଣ୍ଡସମ୍?
ସେଟା ସମୟ ଆସିଲେ ହବ। କିଛି ତାର କେବେ ବି କେହି କହିପାରିବେନି। ସେଟା ଯେବେ ବି ସମୟ ଆସିବ, ସେତେବେଳେ ହବ।
ଆଚ୍ଛା, କିଛି କେମିଷ୍ଟ୍ରି, ମାନେ କିଛି କମେଡି ସିନ୍ କିଛି ମାନେ ମନେ ପଡ଼ୁଛି କି ସେମିତି କିଛି ସୁଟିଂର?
ସୁଟିଂରେ କମେଡ଼ି ସିନ୍, ୟେସ୍। ମୋର ସିନ୍ ଯେତେବେଳେ ଥାଏ ତ ମୁଁ ଅବଭିୟସଲି ଥାଏ ସେଟ୍ ଉପରେ। ମୋର ସିନ୍ ନଥିଲେ ବି, ମାନେ ମୋର କାମ ନଥିଲେ ବି, ଯେହେତୁ ଫୁଲବାଣୀରେ ସୁଟ୍ ମୋଷ୍ଟଲି, ପୁରା ଏଣ୍ଟାୟାର ସିନେମା ଆମେ କହିବାକୁ ଗଲେ ଅଲମୋଷ୍ଟ ସିନେମା ଆମେ ଫୁଲବାଣୀରେ କରିଛୁ। ତ ଯେହେତୁ ଏତେ ସୁନ୍ଦର ଜାଗା, ନେଚର ପୁରା ମାନେ ଚାରିଆଡ଼େ ଏତେ ସୁନ୍ଦର ଗଛପତ୍ର, ଏତେ ସୁନ୍ଦର ଜାଗା, ଏତେ ଭଲ ଲୋକ, ଫୁଲବାଣୀର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫୁଲବାଣୀ ସବୁବେଳେ ମୋ ପାଇଁ ସ୍ପେଶାଲ ହେଇକି ରହିବ, କାରଣ ଯେତିକି ଦିନ ଆମେ ସୁଟିଂ କରିଛୁ, ଏତେ ଲୋକଙ୍କର ଭଲ ପାଇବା ସେ ଜାଗାରୁ ମିଳିଛି। ତ ମୋର କାମ ନଥିଲେ ବି ମୁଁ ସେଟ୍କୁ ଯାଏ, ବସେ। ଆଣ୍ଡ ମୋ ସାଙ୍ଗରେ ମୁଁ କମେଡ଼ି ସିନ୍ ଏତେ ନାହିଁ, ଯେହେତୁ ମୋର ବହୁତ ସେନ୍ସିବଲ୍ ସିରିୟସ୍ କ୍ୟାରେକ୍ଟର। କିନ୍ତୁ ଯେତେବେଳେ ବାପି, ଭକ୍ତି ଭାଇ, କେକେ ଭାଇ, ଟିଲୁ ସାର୍, ରବି ସାର୍, ଏମାନେ ଯେତେବେଳେ କରନ୍ତି, ଯେଉଁ ସିନ୍ ତାଙ୍କର ରହେ, ଯେତେବେଳେ ସେମାନେ ଆକ୍ଟିଂ କରନ୍ତି, ଓ ମାଇ ଗଡ଼୍! ସୁଟିଂ ବେଳେ ମୁଁ ସୋମୁ ଭାଇ, ତ ଆମେ ସେଟା ମୁଁ ସେଇଟା ଅଫ୍ ମାନେ କ୍ୟାମେରା ପଛରେ ବସିକି ମୁଁ ଏତେ ହସେ, ମନିଟର ପାଖରେ ବସି ମୁଁ ଏତେ ହସିଛି। I am very sure କି ସିନେମାରେ ଆପଣମାନେ ତାଙ୍କର ସେଇ ଯେଉଁ କେମିଷ୍ଟ୍ରି, ସେଇମାନଙ୍କର କେମିଷ୍ଟ୍ରି ଯେଉଁ ରହିଛି, ଆପଣମାନେ ବହୁତ ଏନ୍ଜୟ କରିବେ। ମୁଁ ଯେତିକି ନାଁ କହିଲି, ଆହୁରି ବହୁତ ଜଣଙ୍କ ନାଁ ମିସ୍ କରିଯାଉଛି, ବଟ୍ ସେମାନେ ଯେତେବେଳେ ସ୍କ୍ରିନ୍ ଉପରକୁ ଆସିବେ, ଆପଣମାନେ ହସି ହସିକି ଲିଟରାଲି ଆଖିରୁ ଲୁହ ପଳେଇ ଆସିବ, କାରଣ ଏତେ କମେଡ଼ି ସେ କରିଛନ୍ତି। ତ ତାଙ୍କ ସିନ୍ ଦେଖିଲେ ଆମେ ପୁରା ଏଣ୍ଟାୟାର ଟିମ୍ ହସୁଥିଲୁ।
ଆଚ୍ଛା ସାଙ୍ଗ, ଆମର ତୃପ୍ତି ଭାଉଜଙ୍କ ବିଷୟରେ କ'ଣ କହିବେ? ଏତେ ସୁନ୍ଦର ଭାବରେ କାହାଣୀକୁ ପ୍ରେଜେଣ୍ଟ କରିବା, ଆଜ୍ ଏ ପ୍ରଡ୍ୟୁସର ଭାବରେ ଆସିବା, କେତେ କେୟାର ନେଇଥିଲେ ସୁଟିଂ ସେଟ୍ରେ ସବୁ?
ତୃପ୍ତି ଜଣେ ବହୁତ ହି ମାନେ ମୁଁ କହିବି ରେସ୍ପନ୍ସିବଲ୍ ପ୍ରଡ୍ୟୁସର, ଯିଏ ଜାଣିଛନ୍ତି। ହୁଏତ ସିଏ ଆଉଟସାଇଡ଼ର, ଆକ୍ଚୁଆଲି ଆଉଟସାଇଡ଼ର, because ସିଏ କେବେ ବି ସିନେମାରେ କେବେ ଜାଣିନାହାନ୍ତି, ସେ କେବେ ଆସନ୍ତିନି ସେଟ୍କୁ। ନ ଜାଣିକି ବି ସେ ଯେତେ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିଛନ୍ତି, ହ୍ୟାଟ୍ସ ଅଫ୍। ବହୁତ କେୟାର ନେଇଛନ୍ତି, because ଯେତେବେଳେ ତୁମେ ଆଉଟଡୋର୍ସ ନେଇକି ଯାଉଛ, ଆଜ୍ ଏ ପ୍ରଡକ୍ସନ୍ ଟିମ୍ ଯେତେବେଳେ ଗୋଟେ ଏଣ୍ଟାୟାର ଟିମ୍କୁ ଆଉଟଡୋର୍ସ ନେଇକି ଯାଉଛ, ସେତେବେଳେ ତୁମକୁ ବହୁତ ପ୍ରେସର୍ ଥାଏ। ଆଉ ସେଇ ଜାଗାରେ ପ୍ରଡକ୍ସନ୍ ଟିମ୍ର ହାତ ବହୁତ ଅଧିକା ଥାଏ, ମାନେ କେୟାର ନେବା ପାଇଁ। ଆଉ ଦିନେ ବି ମୁଁ କହିବିନି ଯେ ମୁଁ ମନ ଦୁଃଖ କରିଛି ବା କେଉଁଠି ମୁଁ କମ୍ପ୍ଲେନ୍ କରିଛି, କାରଣ ଏତେ ବ୍ୟୁଟିଫୁଲି ସେମାନେ ହ୍ୟାଣ୍ଡେଲ୍ କରିଛନ୍ତି ସମସ୍ତଙ୍କୁ, ବହୁତ କେୟାର ନେଇଛନ୍ତି। ଖାଇବା ପିଇବା ହଉ, ଆମର ରହିବା ହଉ, ଆମର ଇଚ୍ ଆଣ୍ଡ ଏଭ୍ରି ନେସେସିଟିକୁ ସେ ଫୁଲଫିଲ୍ କରିଛନ୍ତି, which is a very good sign. And ବାବୁଶାନ ଫିଲ୍ମସ୍ ଏଇ ଯେଉଁ production team, this is just the beginning, I guess. ସେ ଆହୁରି ବହୁତ ପ୍ଲାନ୍ସ ରଖିଛନ୍ତି, so I am very very glad କି ଏଇ ସିନେମାର ମୁଁ ଗୋଟେ ପାର୍ଟ ଆଣ୍ଡ ତାଙ୍କୁ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଗୁଡ୍ ୱିଶେସ୍ ଦେବି ଯେ ଆଗକୁ ଯେଉଁ ବି ସିନେମା ସେ କରିବେ ଭଲ, ଭଗବାନ କରନ୍ତୁ ତାଙ୍କର ସବୁ ସିନେମା ଭଲ ଯାଉ। ଆଣ୍ଡ ପାୱାର କଥା ଯଦି କହିବି, ସବୁଠୁ ଅଧିକା ପ୍ରେୟର୍ସ ମୋ ନିଜ ସିନେମା ପାଇଁ ରହିବ ଯେ ଏଇ ସିନେମା ବହୁତ ଲୋକଙ୍କର ଆଶୀର୍ବାଦ ପାଉ, ଲୋକଙ୍କ ମନକୁ ଛୁଁ ଆଉ ସିନେମା ଗୋଟେ ସବୁବେଳେ ଫର୍ ଏଭର୍ ଫେଭରେଟ୍ ହେଇକି ଲୋକଙ୍କର ରହିଯାଉ।
Thank you so much, ସାଙ୍ଗ ଏଲିନା, and wish you all the best for film Power and ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ ଏବଂ ବିନ୍ଦାସରେ ରୁହ।
Thank you. Thank you. Thank you so much, and ପୁଣି ଥରେ ଆପଣ ସମସ୍ତଙ୍କୁ କହିବି, ଏଇ 12 ଜୁନରେ ସିନେମା ଆସୁଛି ପାୱାର। ପ୍ଲିଜ୍ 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 ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କୁ ନେଇକି, ଏଇଟା ଗୋଟେ ଫ୍ୟାମିଲି ସିନେମା, ଆପଣ ଏଣ୍ଟାୟାର ଫ୍ୟାମିଲି ବସିକି full entertainment package cinema enjoy କରିପାରିବେ ଏଇ ରଜ ବଜାରରେ। ସୋ ପ୍ଲିଜ୍ ଯାଆନ୍ତୁ ନିକଟସ୍ଥ ପ୍ରେକ୍ଷାଳୟରେ, ସିନେମାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। Thank you, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁରଜଙ୍କ ସହିତ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।